ସାର୍, ଆଉ ଗୋଟେ କଥା ଯଦି ଆମେ ଆଲୋଚନାକୁ ନେବା, କୋଉଠି ନା କୋଉଠି ଆପଣଙ୍କ ପ୍ରତି ବା କଂଗ୍ରେସ ପ୍ରତି କୋଉଠି ନା କୋଉଠି ସାଧାରଣ ଜନତାଙ୍କର ଆସ୍ଥା ଅଛି। କ'ଣ ସେମିତି ଅସୁବିଧା ହେଇଛି, କଂଗ୍ରେସକୁ ଯେତିକି ସମର୍ଥନ ମିଳିବା କଥା ସେତିକି ମିଳୁନାହିଁ ବୋଲି ଅନୁମାନ ହେଉଛି?
କଂଗ୍ରେସର ସମର୍ଥନ ଯେଉଁଟା ହେଉଛି, ଆପଣ ଗାଁମାନଙ୍କୁ ଯାଆନ୍ତୁ। ମୁଁ ଯେତେବେଳେ 2000 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା କରିକିରି ଏଠୁ ଗଲି, ଚାରିଆଡ଼େ ହଜାର ହଜାର ଲୋକ କାହିଁକି ଆସିକରି ସେଠି ଆମକୁ ସମର୍ଥନ ଜଣାଉଥିଲେ। ଯେଉଁ କଂଗ୍ରେସ କର୍ମୀମାନେ ଆଜି ପର୍ଯ୍ୟନ୍ତ ଦୀର୍ଘ 24 ବର୍ଷ ହେଲା ଯେଉଁଠି କଂଗ୍ରେସ ସରକାର ନାହିଁ, ଯେଉଁଠି ନବୀନ ପଟ୍ଟନାୟକ ବିଜେଡି ସରକାର, ବିଜେପି ସରକାର ମିଶିକରି ଏଠି ଶାସନ କରୁଥିଲେ ଏବଂ ବର୍ତ୍ତମାନ ବି ସେ ମୁଖ୍ୟ ରହିଛନ୍ତି, ଯେଉଁମାନଙ୍କର ଶାସନ ପ୍ରତି କିମ୍ବା ଲୋଭ ମାୟା ପ୍ରତି ସେମାନେ ନ ଯାଇ ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ ଯେଉଁ ଆମର ପଛରେ ପାହାଡ଼ ପରି ଠିଆ ହେଇଛନ୍ତି, ଆମର କଂଗ୍ରେସର ନେତୃବୃନ୍ଦ ଯେଉଁ ଆଶୀର୍ବାଦ କରୁଛନ୍ତି, ସେଥିପାଇଁ I feel proud of my workers. ସେମାନଙ୍କର ଯେଉଁ ଶକ୍ତି ରହିଛି, ସେ କର୍ମୀମାନଙ୍କର ଯେଉଁ ଶକ୍ତି, ସେ ଶକ୍ତିକୁ ନେଇକରି ବର୍ତ୍ତମାନ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଏକ କରି ମୁଁ ଲଢ଼େଇ କରିବାକୁ ଯାଉଛି ବିଜେଡି ସରକାର ବିରୁଦ୍ଧରେ, ଯେଉଁଥିରେ କି ଆମର ଶକ୍ତି ହେଉଛି ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଯେଉଁଠି ଶକ୍ତି ହେଉଛି କଂଗ୍ରେସର ସମସ୍ତ କର୍ମୀମାନଙ୍କର ଯେଉଁ ଶକ୍ତି, ଯେଉଁ କଠିନ ପରିଶ୍ରମ, ଦୃଢ଼ ଇଚ୍ଛା ଶକ୍ତି, ତାକୁ ନେଇକରି ଆମେ ଯାଉଛୁ। ତାଙ୍କ ପାଖରେ ଧନ ସମ୍ପତ୍ତି ଥାଇପାରେ, ଅର୍ଥବଳ ବାବଳ ଥାଇପାରେ, ସରକାରୀ ବଳ ଥାଇପାରେ, ଆମ ପାଖରେ ଅଛି ଓଡ଼ିଶାବାସୀଙ୍କର ଆଶୀର୍ବାଦ।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ବିଗୁଲ ବାଜି ସାରିଲାଣି 2024 ନିର୍ବାଚନ, ଏ ଲଢ଼େଇ ଜୋରଦାର ଚାଲିଛି। ଏହି ପରିପ୍ରେକ୍ଷୀରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ପିସିସି ସଭାପତି। କେମିତି ରହିଛି କଂଗ୍ରେସର ସ୍ଥିତି ଆମେ ଆଲୋଚନା କରିବା। ଆଜ୍ଞା, ଯଦି ଦେଖିବା ମୁଣ୍ଡ ଉପରେ ନିର୍ବାଚନ, ତେଣୁ ବର୍ତ୍ତମାନ ସ୍ଥିତି ଆପଣ ପିସିସି ସଭାପତି ହିସାବରେ କେମିତି ଦେଖୁଛନ୍ତି?
କଂଗ୍ରେସର ସ୍ଥିତି ବହୁତ ମଜବୁତ ଅଛି। ସାରା ଓଡ଼ିଶାରେ ସବୁ ବୁଥରୁ ଆରମ୍ଭ କରି, ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ, ଟାଉନଠୁ ଆରମ୍ଭ କରି ୱାର୍ଡ ପର୍ଯ୍ୟନ୍ତ ଆମର ସଂଗଠନକୁ ଆମେ ମଜବୁତ କରି ରଖିଛୁ ଏଇ ବର୍ଷେ 2 ବର୍ଷ ଭିତରେ। ଏବଂ ଆଗାମୀ ଦିନରେ ଯେଉଁଟା 2024ରେ ହେବାକୁ ଯାଉଛି ନିର୍ବାଚନ, ଲୋକସଭା ଏବଂ ବିଧାନସଭା, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ମୋ ବିଶ୍ୱାସ। କାରଣ 24 ବର୍ଷରେ ନବୀନ ପଟ୍ଟନାୟକ ସରକାର ଯାହା କିଛି କରିପାରିଲେ ନାହିଁ, ବିଜେଡି ବିଜେପି ମିଶିକରି 2001ରୁ 2009 ପର୍ଯ୍ୟନ୍ତ ରହିଲେ, କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ କିଛି କରିପାରିଲେ ନାହିଁ। ଯେଉଁ ଧାନ ଚାଷୀମାନଙ୍କ ପାଇଁ ଦେବା କଥା କହିଥିଲେ 2930 ଟଙ୍କାରେ ଦେବା ପାଇଁ, ଆଜି ପର୍ଯ୍ୟନ୍ତ 24 ବର୍ଷ ଶାସନରେ ମଧ୍ୟ କରିପାରିଲେ ନାହିଁ। 2 ଲକ୍ଷ ଯୁବକୁ ଚାକିରି ଦେବା କଥା କହିଥିଲେ, ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ। 35% ଜଳସେଚନ 314 ବ୍ଲକରେ କରିବା ପାଇଁ ଜବାବ ଦେଇଥିଲେ, ସେଟା ମଧ୍ୟ କରିପାରିଲେ ନାହିଁ। ଦୁର୍ନୀତିରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାର, ବିଜେଡି ଦଳ ମାଇନ୍ସ, ଲକ୍ଷ ଲକ୍ଷ କୋଟି ଟଙ୍କାର ମାଇନ୍ସ ସ୍କାମ୍, ଲକ୍ଷ ଲକ୍ଷ ଟଙ୍କାର କୋଟିର ଦୁର୍ନୀତି ଯେଉଁଥିରେ ବୁଡ଼ି ରହିଛନ୍ତି ସେମାନେ, ଚିଟଫଣ୍ଡ ସ୍କାମ୍। ଯଦି ଆପଣ ଇଲେକ୍ଟ୍ରିକ୍ ଯିବେ, ଇଲେକ୍ଟ୍ରିକ୍ ତାର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଯେଉଁଟା ଦେଇଛନ୍ତି 20,000 କୋଟି ଟଙ୍କା, ସେଥିରୁ 5,000 ଟଙ୍କା ଟାଟା ପାଇଛି ବୋଲି 15,000 କୋଟି ଟଙ୍କା ଗଲା କୁଆଡ଼େ? ଆଜି ଯେଉଁ ଦରଦାମ ବୃଦ୍ଧି ହେଇଛି ସେଥିପାଇଁ ଦାୟୀ କିଏ? ଆଦିବାସୀଙ୍କ ଜମିକୁ ସୁନ୍ଦରଗଡ଼ ଯେଉଁ ପ୍ରକାର ଭାବରେ ଶାଗ ମାଛ ଦରରେ ନେଉଛନ୍ତି, ଆଦିବାସୀ ଭାଇମାନେ ବର୍ତ୍ତମାନ ସଜାଗ ହେଇସାରିଲେଣି। ଏହି ସରକାର ଯେଉଁଟା ଜମିଠୁ ଆରମ୍ଭ କରି ପାଣିଠୁ ଆରମ୍ଭ କରି ସବୁରେ ଯେଉଁଟା ସେମାନେ ଦୁର୍ନୀତିରେ ରହିଥିବା ସରକାର, ବୁଡ଼ି ରହିଥିବା ସରକାରକୁ ବରଖାସ୍ତ କରିବା ପାଇଁ ଓଡ଼ିଶାବାସୀ ଏକ ହେଇସାରିଲେଣି। 24 ବର୍ଷ ସରକାର, ଯେଉଁ ସରକାର ଗୋଟେ ଦୂରଦୃଷ୍ଟି ନାହିଁ, ଭିଜନ ନାହିଁ, ଭିଜନ ପେପର ନାହିଁ। ଯଦି ଆଜି ଏ ପ୍ରକାର ଅବସ୍ଥା ହେଇଥାନ୍ତା, ଆଜି ଲକ୍ଷ ଲକ୍ଷ ଓଡ଼ିଆ ଯୁବକମାନେ କାହିଁକି ଦଦାନ ଖଟିବାକୁ ଯାଉଛନ୍ତି ବାହାରକୁ? କାହିଁକି ଏଠି ଶିଳ୍ପ କାରଖାନା ଗଢ଼ି ପାରିଲେ ନାହିଁ? କାହିଁକି ଜଳସେଚନର ସୁବିଧା ହେଇପାରିଲା ନାହିଁ? କାହିଁକି ଚାଷୀ ଆଜି ହନ୍ତସନ୍ତ? କଂଗ୍ରେସ କହିଛି 24 ବର୍ଷରେ ନବୀନ ପଟ୍ଟନାୟକ ଯେଉଁଟା ନ କରିପାରିଲେ, ଆଜି ଆମେ ଯେଉଁଟା ଆସିଛୁ ଗ୍ୟାରେଣ୍ଟି ଦେଉଛୁ, କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଦେଇଛି 3000 ଟଙ୍କାରେ ଧାନ କୁଇଣ୍ଟାଲ ଦିଆଯିବ ବୋନସ୍ ସହିତ ଏବଂ ଚାଷୀମାନଙ୍କ ଋଣକୁ ଛାଡ଼ କରାଯିବ, ଚାଷୀମାନଙ୍କୁ ଭତ୍ତା ଦିଆଯିବ। 5 ଲକ୍ଷ ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ପାଇଁ ଆମେ ଘୋଷଣା କରିସାରିଛୁ ଏବଂ ଯେଉଁ ବେକାର ଯୁବକମାନଙ୍କୁ ଭତ୍ତା ଦିଆଯିବ ତାହା ମଧ୍ୟ ଆମେ ଘୋଷଣା କରିଛୁ। 200 ୟୁନିଟ୍ ବିଜୁଳି ଫ୍ରି ଏବଂ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବା ପାଇଁ ଆମେ ଅଲରେଡ଼ି ଘୋଷଣା କରିସାରିଛୁ। ଯଦି ଏମାନେ ଚାହିଁଥାନ୍ତେ କରିପାରିଥାନ୍ତେ। ପ୍ରତ୍ୟେକ ଘରର ମହିଳାମାନଙ୍କ, ମୁଖ୍ୟ ମହିଳାମାନେ ଯେଉଁମାନେ ଅଛନ୍ତି ଘରର, ସମସ୍ତଙ୍କୁ 2000 ଟଙ୍କା ଲେଖାଏଁ କଂଗ୍ରେସ ସରକାର ଆସିଲେ ସମସ୍ତଙ୍କୁ ଦିଆଯିବ ବୋଲି ଆମେ ଘୋଷଣା କରିଛୁ। ଆଜି ଯେଉଁଟା ST, SC, OBC ଯେଉଁଟା ରହିଯାଇଛି, ସେମାନଙ୍କର ଯେଉଁ ସୁରକ୍ଷା, ଯେଉଁ ପେସା ଆଇନ ST ମାନଙ୍କର, SC ମାନଙ୍କର ଯେଉଁ ସୁରକ୍ଷା ଏବଂ OBCର ଯେଉଁ 27% ଶିକ୍ଷା କ୍ଷେତ୍ର ଏବଂ ଚାକିରି କ୍ଷେତ୍ରରେ ଦେବା କଥା ଆଜି ନବୀନ ପଟ୍ଟନାୟକ ଦେଇପାରିଲେ ନାହିଁ। ବିଜେଡି ସରକାର ଦେଇପାରିଲା ନା ବିଜେପି ସରକାର ଦେଇପାରିଲା? ବର୍ତ୍ତମାନ ସେମାନେ ଫ୍ରେଣ୍ଡଲି ମ୍ୟାଚ୍, ଅଣଘୋଷିତ ତାଙ୍କର ଆଲାଏନ୍ସ, ଅନଡିକ୍ଲେୟାର ଆଲାଏନ୍ସ ଭାବରେ ସେମାନେ ଲଢ଼େଇ କରୁଛନ୍ତି ଏବଂ ଦୁଇ ଜଣ କମ୍ ହେଇଗଲେ ମିଶିକି ସରକାର କରିବେ ବୋଲି ଚିନ୍ତା କରୁଛନ୍ତି। କିନ୍ତୁ ଓଡ଼ିଶାବାସୀ ଜାଣିସାରିଲେଣି ଯେ ଇଏ ସରକାର ଥିଲା ପର୍ଯ୍ୟନ୍ତ, ଯେତେବେଳେ ବି ମାନେ ଦୁଇ ଲୋକ 1ରୁ 1 2009 ପର୍ଯ୍ୟନ୍ତ ଥିଲେ, ଓଡ଼ିଶାବାସୀ ପାଇଁ କିଛି କରିପାରିଲେ ନାହିଁ। ଓଡ଼ିଶାକୁ ତଳିତଳାନ୍ତ କରିଦେଲେ।
ଆଜି ମାଲକାନଗିରିଠୁ ଆରମ୍ଭ କରି, ରାୟଗଡ଼ାଠୁ ଆରମ୍ଭ କରି, ନବରଙ୍ଗପୁରଠୁ ଆରମ୍ଭ କରି, ସୁନ୍ଦରଗଡ଼ଠୁ ଆରମ୍ଭ କରି ମୟୂରଭଞ୍ଜ ଦେଖିବେ, ବିଲୋ ପଭର୍ଟି ଲାଇନ୍ 52%, 48 to 52% ପର୍ଯ୍ୟନ୍ତ ଯଦି ବିଲୋ ପଭର୍ଟି ଲାଇନ୍ରେ ରହିଛନ୍ତି, ଦେଖ ସେ ଶାସନ, 24 ବର୍ଷର ଶାସନ ବିଜେଡି ଶାସନକୁ। ଏମାନେ ଏହି ପ୍ରକାର ଭାବରେ ଗରିବ ଲୋକମାନଙ୍କୁ ରଖି ଓଡ଼ିଶାକୁ ଗୋଟେ ତଳିତଳାନ୍ତ କରିଦେଲେଣି, ଗୋଟେ ଗରିବ ରାଜ୍ୟରେ ପରିଣତ କରିଦେଲେଣି। ଓଡ଼ିଶାରେ 16 ଲକ୍ଷ ଲୋକ ଗୋଟେ ଖାଇବାକୁ ପାଇପାରୁନାହାନ୍ତି ଗୋଟେ ଓଳି। ଏଇ ହେଉଛି ସେ ଓଡ଼ିଶା। ଗୁଣାତ୍ମକ ଶିକ୍ଷା ଦେବା ପାଇଁ କହିଲେ ଆଜି ଓଡ଼ିଶା ଛାତ୍ରମାନଙ୍କର ଭବିଷ୍ୟତ କ'ଣ? ଲକ୍ଷ ପୋଷ୍ଟ ଖାଲି ପଡ଼ିଛି ସେକ୍ରେଟାରୀ, ଆଜି ପର୍ଯ୍ୟନ୍ତ ତାକୁ ପୁରା କରିପାରିଲେ ନାହିଁ, ଯୁବକମାନଙ୍କୁ ଚାକିରି ଦେଇପାରିଲେ ନାହିଁ। ଆଜି ମହିଳା ସଶକ୍ତିକରଣ କରୁଛନ୍ତି, ସମସ୍ତ ଏସ୍ଏଚ୍ଜି ଗ୍ରୁପକୁ ତାଙ୍କର ଯେଉଁ ଋଣ ନେଇଛନ୍ତି ତାକୁ ସବୁ ଋଣ ଛାଡ଼ କରାଯିବ ଏସ୍ଏଚ୍ଜି ଗ୍ରୁପର ବୋଲି ଆମେ ଘୋଷଣା କରିସାରିଛୁ ଅଲରେଡ଼ି। ତ ତେଣୁକରି ମହିଳାମାନେ ଯେମିତି ସ୍ୱାବଲମ୍ବୀ ହେବେ ବୋଲି ସେ କହୁଛନ୍ତି, କିନ୍ତୁ କିଛି କରିପାରିଲେ ନାହିଁ। ଶିଳ୍ପ କ୍ଷେତ୍ରରେ ଫେଲ୍ ମାରିଲେ, ଶ୍ରମିକମାନେ ଆଜି ଅଶାନ୍ତି, ଚାଷୀ ଅଶାନ୍ତି, ଯୁବକମାନେ ବେକାର, ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା ପାଇପାରୁନାହାନ୍ତି। ତ ଏହି ପ୍ରକାର ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି କହିଲେ ନ ସରେ। ଏହି ସରକାରକୁ ବରଖାସ୍ତ ଯଦି ନ କରିବା କେବେ କରିବେ? 24 ବର୍ଷର ଯେମିତି ସରକାର ଥିଲା କମ୍ୟୁନିଷ୍ଟ ସରକାର ୱେଷ୍ଟବେଙ୍ଗଲରେ ଯେମିତି ପତନ ହେଲା, ଏଇ 24 ବର୍ଷ ଶାସନ ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର ପତନ ସୁନିଶ୍ଚିତ ହେବ ବୋଲିକି ମୋର ବିଶ୍ୱାସ।
ସାର୍, ଗୋଟେ କଥା, ଯଦି ଗୋଟେ କଥାକୁ ନବା, 9ରୁ 90 ଇଏ କୋଉଠି ନା କୋଉଠି ଡାକ ଦେଇଛନ୍ତି ଆପଣ। ଆପଣ ଭାବୁଛନ୍ତି ତୃଣମୂଳ ସ୍ତରରେ ଯେଉଁମାନେ କର୍ମୀ ଥିଲେ ସେମାନେ ଏବେ ଆପଣଙ୍କ ଏଇ ଡାକରାକୁ ମାନିବେ ଏବଂ କଂଗ୍ରେସକୁ ମଜବୁତ କରିବେ ଏଇ ଇଲେକ୍ସନ 24ରେ?
ନିଶ୍ଚିତ ଭାବରେ। ଯେଉଁ କଂଗ୍ରେସ କର୍ମୀମାନେ ଆଜି ପର୍ଯ୍ୟନ୍ତ ଦୀର୍ଘ 24 ବର୍ଷ ହେଲା ଯେଉଁଠି କଂଗ୍ରେସ ସରକାର ନାହିଁ, ଯେଉଁଠି ନବୀନ ପଟ୍ଟନାୟକ ବିଜେଡି ସରକାର, ବିଜେପି ସରକାର ମିଶିକରି ଏଠି ଶାସନ କରୁଥିଲେ ଏବଂ ବର୍ତ୍ତମାନ ବି ସେ ମୁଖ୍ୟ ରହିଛନ୍ତି, ଯେଉଁମାନଙ୍କର ଶାସନ ପ୍ରତି କିମ୍ବା ଲୋଭ ମାୟା ପ୍ରତି ସେମାନେ ନ ଯାଇ ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ ଯେଉଁ ଆମର ପଛରେ ପାହାଡ଼ ପରି ଠିଆ ହେଇଛନ୍ତି, ଆମର କଂଗ୍ରେସର ନେତୃବୃନ୍ଦ ଯେଉଁ ଆଶୀର୍ବାଦ କରୁଛନ୍ତି, ସେଥିପାଇଁ I feel proud of my workers. ସେମାନଙ୍କର ଯେଉଁ ଶକ୍ତି ରହିଛି, ସେ କର୍ମୀମାନଙ୍କର ଯେଉଁ ଶକ୍ତି, ସେ ଶକ୍ତିକୁ ନେଇକରି ବର୍ତ୍ତମାନ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଏକ କରି ମୁଁ ଲଢ଼େଇ କରିବାକୁ ଯାଉଛି ବିଜେଡି ସରକାର ବିରୁଦ୍ଧରେ, ଯେଉଁଥିରେ କି ଆମର ଶକ୍ତି ହେଉଛି ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଯେଉଁଠି ଶକ୍ତି ହେଉଛି କଂଗ୍ରେସର ସମସ୍ତ କର୍ମୀମାନଙ୍କର ଯେଉଁ ଶକ୍ତି, ଯେଉଁ କଠିନ ପରିଶ୍ରମ, ଦୃଢ଼ ଇଚ୍ଛା ଶକ୍ତି, ତାକୁ ନେଇକରି ଆମେ ଯାଉଛୁ। ତାଙ୍କ ପାଖରେ ଧନ ସମ୍ପତ୍ତି ଥାଇପାରେ, ଅର୍ଥବଳ ବାବଳ ଥାଇପାରେ, ସରକାରୀ ବଳ ଥାଇପାରେ, ଆମ ପାଖରେ ଅଛି ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଆମ ପାଖରେ ଅଛି ଓଡ଼ିଶାର ଜନସାଧାରଣଙ୍କ ତାଙ୍କର ଶକ୍ତି, ଯେଉଁ ଲଢ଼େଇ କରିବା ପାଇଁ ଯେଉଁ ଆଶୀର୍ବାଦ ଦେଇଛି, ସେ ହେଉଛି ଆମର ବଡ଼ ଶକ୍ତି। ତେଣୁକରି ଯେଉଁ ଅନ୍ୟାୟ ଅତ୍ୟାଚାର ସରକାରଙ୍କ ଯେଉଁଟା ଅଛି, ତାଙ୍କ ବିଜେଡି ସରକାର ମୁକ୍ତ କରିବା ପାଇଁ ଗୋଟେ ଠିକ୍ ଭାବରେ ଗୋଟେ ନ୍ୟାୟ ସରକାର ଏଠି ଆଣିବା ପାଇଁ ଏହି ଧର୍ମ ଯୁଦ୍ଧରେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ, ମା ଭଉଣୀମାନେ, ଯୁବକ ଭାଇମାନେ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ ଏବଂ ଏ ଅନ୍ୟାୟ ଅତ୍ୟାଚାରୀ ସରକାରକୁ କବଳରୁ ଓଡ଼ିଶାକୁ ଉଦ୍ଧାର କରିବେ। ଓଡ଼ିଶାବାସୀ ହିଁ ଓଡ଼ିଶାକୁ ବଞ୍ଚେଇକି ରଖିବେ ବୋଲି ମୋର ଦୃଢ଼ ବିଶ୍ୱାସ।
ସାର୍, ଆଉ ଗୋଟେ କଥା ଯଦି ଆମେ ଆଲୋଚନାକୁ ନେବା, କୋଉଠି ନା କୋଉଠି ଆପଣଙ୍କ ପ୍ରତି ବା କଂଗ୍ରେସ ପ୍ରତି କୋଉଠି ନା କୋଉଠି ସାଧାରଣ ଜନତାଙ୍କର ଆସ୍ଥା ଅଛି। କ'ଣ ସେମିତି ଅସୁବିଧା ହେଇଛି, କଂଗ୍ରେସକୁ ଯେତିକି ସମର୍ଥନ ମିଳିବା କଥା ସେତିକି ମିଳୁନାହିଁ ବୋଲି ଅନୁମାନ ହେଉଛି?
କଂଗ୍ରେସର ସମର୍ଥନ ଯେଉଁଟା ହେଉଛି, ଆପଣ ଗାଁମାନଙ୍କୁ ଯାଆନ୍ତୁ। ମୁଁ ଯେତେବେଳେ 2000 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା କରିକିରି ଏଠୁ ଗଲି, ଚାରିଆଡ଼େ ହଜାର ହଜାର ଲୋକ କାହିଁକି ଆସିକରି ସେଠି ଆମକୁ ସମର୍ଥନ ଜଣାଉଥିଲେ। ଯେତେବେଳେ ମୁଁ ଜିଲ୍ଲାମାନଙ୍କୁ ଗଲି, ଯେତେବେଳେ ସେଠି 8,000, 10,000, କୋଟି 15,000, କୋଟି 5,000 ଏମିତି ଲୋକମାନେ କାହିଁକି ଆସୁଛନ୍ତି? ସେମାନଙ୍କର ଦେଖି ସାରିଲେଣି ଯେ ନବୀନ ପଟ୍ଟନାୟକ ସରକାର ଦ୍ୱାରା ଆଉ ଉନ୍ନତି ହେଇପାରିବନି, ତଳିତଳାନ୍ତ ହେଇସାରିଲେଣି। ବିଜେପି ବଡ଼ ବଡ଼ କଥା କହିକରି ବଡ଼ ବଡ଼ ସ୍ୱପ୍ନ ଦେଖିଲେ 2014 ମସିହାରେ ନିର୍ବାଚନ ପୂର୍ବରୁ 2 କୋଟି ଯୁବକୁ ଚାକିରି ଦେବା କଥା, ଲକ୍ଷ ଲକ୍ଷ 2 କୋଟି ଯୁବକୁ ଚାକିରି ଦେବା ସଙ୍ଗେ ସଙ୍ଗେ 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା, ବୁଲେଟ ଟ୍ରେନ୍ ଚଲାଇବା କଥା, ସ୍ମାର୍ଟ ସିଟି ତିଆରି କରିବା କଥା, ଦରଦାମ ନିୟନ୍ତ୍ରଣ କରିବା କଥା। ଆଜି କେଉଁ ରେଟ୍ରେ ଅଛି? କେମିତି କଷ୍ଟ ପାଉଛନ୍ତି କୋଭିଡ ଏରିଆରେ? ଆପଣ ଯେତେବେଳେ କୋଭିଡ ହେଇଥିଲା ଆପଣ ମନେ ପକାଇବେ, କେମିତି ଗୋଟେ ମାଟେ ତାର ବ୍ୟାଗ୍ ଟାଣି ଟାଣି ନେଉଛି, ଗୋଟେ ଛୋଟ ଛୁଆଟେ ବସି ହଜାର ହଜାର କିଲୋମିଟର ଚାଲି ଚାଲି ଆସୁଛନ୍ତି, ସେଥିରେ ମଧ୍ୟ କରପସନ୍। ଦେଖ ସେ ସରକାର ଯିଏକି ଜନସାଧାରଣଙ୍କର ସେବା ଯଦି କରିପାରୁନି, ସେ ସରକାର ଥିଲେ କେତେ, ନଥିଲେ କେତେ? ସେଥିପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ଏବଂ 9ରୁ 90 ମିଶନ ସକ୍ସେସ୍ ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ।
ଶେଷ ପ୍ରତିକ୍ରିୟା ସାର୍ ନେବି, ସାଧାରଣ କର୍ମୀଙ୍କ ପାଇଁ ପିସିସିଙ୍କର କ'ଣ ଆହ୍ୱାନ ହେବ ଏଇ 24 ମହା ଲଢ଼େଇ ପାଇଁ?
ମୋର କର୍ମୀମାନଙ୍କ ପାଇଁ ମୁଁ ହେଉଛି ଶକ୍ତିବାନ। ଏ କଂଗ୍ରେସ ହେଉଛି ଶକ୍ତିବାନ ହେଉଛି କଂଗ୍ରେସ କର୍ମୀମାନଙ୍କ ପାଇଁ। 25 ବର୍ଷ ଯେଉଁ କଂଗ୍ରେସର ପାଖରେ ଥାଇକରି କ୍ଷମତାକୁ ଲୋଭ ନ କରିକରି, ଯେତେ ଲୋଭ ଆଶା ଦେଖିଲେ ମଧ୍ୟ କିଏ ଗଲେ ନାହିଁ ଏବଂ କଂଗ୍ରେସ ଦଳ ପଛରେ ଯେମିତି ହିମାଳୟ ପରି ଠିଆ ହେଇଛନ୍ତି, ସେ ଶକ୍ତିକୁ ନେଇକି ଯେଉଁ ଆମେ ଲଢ଼େଇ କରିବାକୁ ଯାଉଛୁ, ସେ ଶକ୍ତିରେ ନିଶ୍ଚିତ ସେ ହେଉଛି ଯେଉଁ ଶକ୍ତି, ସେ କର୍ମୀମାନେ ଯେଉଁ ଅଣ୍ଟା ଭିଡ଼ିକିରି ବର୍ତ୍ତମାନ ବାହାର କରିଛନ୍ତି ସରକାର, ବିଜେଡି ସରକାର ବିରୁଦ୍ଧରେ, ବିଜେପି ସରକାର ବିରୁଦ୍ଧରେ, ଅନଆଲାଏନ୍ସ ମାନେ ଯେଉଁ ଆଲାଏନ୍ସ କରିଛନ୍ତି, ଅନଡିକ୍ଲେୟାର ଆଲାଏନ୍ସ ଯେଉଁଟା କରିଛନ୍ତି, ଅଘୋଷିତ ତାଙ୍କର ଯେଉଁ ମିଶ୍ରଣ ବିଜେଡି ଆଉ ବିଜେପିକୁ ଚିହ୍ନି ସାରିଲେଣି ଲୋକ। ବିଜେପିକୁ ଭୋଟ ଦେବା ଯାହା, ବିଜେପିକୁ ଭୋଟ ଦେବା ତାହା।
ତେଣୁକରି ସବୁ କ୍ଷେତ୍ରରେ ବିଫଳ ହେଇଥିବା ସରକାରକୁ ନିଶ୍ଚିତ ଭାବେ ଆମର କର୍ମୀମାନେ ଗାଁରୁ ବୁଥରୁ ଆରମ୍ଭ କରି ଲଢ଼େଇ କରିବେ ଏବଂ ନିଶ୍ଚିତ ଭାବରେ କଂଗ୍ରେସ ଜନସାଧାରଣଙ୍କର ଆସ୍ଥାଭାଜନ ହେବ ବୋଲି ମୋର ଦୃଢ଼ ବିଶ୍ୱାସ।
ନିହାତି ଭାବରେ କୋଉଠି ନା କୋଉଠି ଆପଣମାନେ ଶୁଣୁଥିଲେ, ଆମ ସାଙ୍ଗରେ ଥିଲେ ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ। କୋଉଠି ନା କୋଉଠି ଆଲୋଚନା କରୁଥିଲେ ସେଇ ଗାଁରୁ ସହର ଏବେ କଂଗ୍ରେସର ଗଡ଼ ହେବାକୁ ଯାଉଛି, କାହିଁକି ନା ଯେତେବେଳେ ଆମେ ପିସିସିଙ୍କ ପ୍ରତିକ୍ରିୟା ନେଉଛେ, କୋଉଠି ନା କୋଉଠି ସେ ଦୃଢ଼ ଭାବରେ କହୁଛନ୍ତି ଯେ ଏଥରକ 9ରୁ 90 ସୁନିଶ୍ଚିତ। ଏହା ଦେଖିବାକୁ ବାକି ରହିଲା ସାଧାରଣ ଜନତା, ସାଧାରଣ କଂଗ୍ରେସ କର୍ମୀ କେତେ ଦୂର ଏ କଥାକୁ ଆପଣାଉଛନ୍ତି ଏବଂ ଓଡ଼ିଶାରେ ଶାସନର ବ୍ୟବସ୍ଥା କୁଆଡ଼େ ଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହ ସୁଶାନ୍ତ ଦାସ, ରାଜଧାନୀ ରିପୋର୍ଟର।